ଗାଲୁ ମାରୁଛନ୍ତି ତଳତଳିଆ ଅଫିସରମାନେ। ମହାପ୍ରଭୁ ଅଲାରନାଥଙ୍କ 15 ଦିନିଆ ଯାତ୍ରା ପ୍ରସ୍ତୁତିରେ ବି ଖାମଖିଆଲି। ଲକ୍ଷ ଲକ୍ଷ ଭକ୍ତଙ୍କ ପାଇଁ ବ୍ୟବସ୍ଥାରେ ବି ଅବହେଳା। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅକାମୀ ହୋଇପଡ଼ିଥିବା ବେଳେ ସେହି କାମର ନିର୍ଦ୍ଦେଶ ଜିଲ୍ଲାପାଳ ଦେଇଛନ୍ତି। ଯଦି ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହେଲାନି, ଜିଲ୍ଲାପାଳଙ୍କ କଥା ରହିବ ତ, ନା ଜିଲ୍ଲାପାଳଙ୍କ କଥାକୁ ଡଷ୍ଟବିନରେ ପକେଇ ଦେଇ ଠିକଣା ବେଳକୁ ହାତ ଟେକିଦେବେ? ଏବେ ଆସିବା ପ୍ରସଙ୍ଗକୁ। ବଡ଼ ପରମ୍ପରା, ବଡ଼ ପ୍ରସ୍ତୁତି। ବଡ଼ବାବୁମାନଙ୍କୁ ନେଇ ଲମ୍ବା ଚଉଡ଼ା ପ୍ରସ୍ତୁତି। ଛୁଟି ଦିନକୁ ବି ହାତ ଛଡ଼ା କଲାନି ପ୍ରଶାସନ। ମାସକ ପୂର୍ବରୁ ହେଉଥିବା ବୈଠକ ହଠାତ୍ 2 ମାସ ପୂର୍ବରୁ ହେଲା। ସ୍ଥାନ ବଦଳାଇ ତହସିଲ କାର୍ଯ୍ୟାଳୟ ଭିତରେ ବୈଠକ କଲେ ଉପଜିଲ୍ଲାପାଳ। ସବୁ ବିଭାଗକୁ ଡାକି ଆଲୋଚନା ହେଲା। ଆଗକୁ ଆସୁଛି ମହାପ୍ରଭୁଙ୍କ ଅଣସର ପର୍ବ। ଅଲାରନାଥ ପୀଠକୁ ଆସିବେ ହଜାର ହଜାର ଭକ୍ତ। ତେଣୁ ଶୃଙ୍ଖଳିତ ଦର୍ଶନ ଓ ଭକ୍ତଙ୍କ ସମସ୍ୟା ଗୁଡ଼ିକ ଉପରେ ତୁରନ୍ତ ଧ୍ୟାନ ଦିଅ। ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନିଅ, ଯେମିତି ଦର୍ଶନ ପାଇଁ ଆସୁଥିବା ଭକ୍ତ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି। ଅଣସର ପ୍ରସ୍ତୁତିକୁ ନେଇ ଆଲୋଚନା ହୋଇଥିବା କହିଲେ। ମାତ୍ର ଏବେ ବାହାଘର ବେଳକୁ ବାଇଗଣ ରୋଇବା ଆରମ୍ଭ କଲା ତହସିଲ ବିଭାଗ। ଅର୍ଥାତ୍ ବୈଠକକୁ ବିତିଲାଣି ଦେଢ଼ ମାସ, ଏବେ ଭାଙ୍ଗିଲା ତହସିଲଦାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା। ବଜାରରୁ ଜବରଦଖଲକାରୀଙ୍କ ଉଚ୍ଛେଦ ଆରମ୍ଭ କଲା। ଏବେ ବି ମାଳମାଳ ସମସ୍ୟା ରହିଛି ଅଲାରନାଥ ପୀଠରେ। ଏଥିପାଇଁ ଭକ୍ତ ମହଲରେ ସବୁବେଳେ ଅସନ୍ତୋଷ। ଟିକେ ନଜର ପକାଇଦେବା ସେଠିକାର ଅବ୍ୟବସ୍ଥା ଉପରେ। ବ୍ରହ୍ମଗିରିରେ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା। କେଇ ମିଟର ଦୂରରେ ରହିଛି ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ର। ସେଠାରେ ବର୍ଷ ବର୍ଷ ଧରି ନାହାନ୍ତି ଡାକ୍ତର। ବର୍ଷ ବର୍ଷ ଧରି ଫାର୍ମାସିଷ୍ଟ ଚଳାଇଛନ୍ତି ରୋଗୀଙ୍କ ଜରୁରୀକାଳୀନ ସେବା। ତାହା ପୁଣି ଓଳିଏ ଖୋଲିଲେ ଆର ଓଳିକୁ ତାଲା। ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କଥା ତ ନ କହିବା ଭଲ। କିଛିଦିନ ବ୍ରହ୍ମଗିରି ବିଧାୟିକା ଏହାକୁ ମେଡିକାଲ ନୁହେଁ, ରେଫରାଲ ପଏଣ୍ଟ ବୋଲି କହିଥିଲେ। ଯଦିଓ ଏବେ କିଛିଟା ସୁଧାର ଆସିଛି, ତାହା କାଳେ ଭିଡ଼କୁ ପର୍ଯ୍ୟାପ୍ତ ନୁହେଁ ବୋଲି କୁହାଯାଉଛି। ରାସ୍ତାଘାଟର ଅବସ୍ଥା ତ ଅତ୍ୟନ୍ତ ଶୋଚନୀୟ। ବର୍ଷା ହେଲେ ଗୋପ ଛକଠାରୁ ମନ୍ଦିର ରାସ୍ତା ନର୍ଦ୍ଦମା ସହ ସମାନ।
ଦେଖନ୍ତୁ, ଆମେ ଶୁଣୁଛୁ ପ୍ରଶାସନିକ ସ୍ତରରେ ବିଭିନ୍ନ ପ୍ରକାର ବୈଠକ ଅଲାରନାଥଙ୍କ ଅନବସର ଯାତ୍ରା ପାଇଁ ଚାଲିଛନ୍ତି, କିନ୍ତୁ ବୁଝି ହେଉନି। ଅନେକ ଦିନର ସମସ୍ୟା, ଅଲାରନାଥଙ୍କର ଗୋପଛକ ପାଖରେ ଯେଉଁ ଏଣ୍ଟ୍ରାନ୍ସ ଗେଟ୍, ସେଠି ଆଣ୍ଠୁଏ ଲେଖା ପାଣି ବର୍ଷା ହେଲେ ଜମିକି ରହୁଛି। ବାହାରର ଯେଉଁ ପର୍ଯ୍ୟଟକ ଯାତ୍ରୀ, ଏଠି ଅନେକ ଯାତ୍ରୀ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ଖାଲି ଅନବସର ସମୟରେ ନୁହଁ, ବର୍ଷ ସାରା ସମସ୍ତେ ଆସନ୍ତି। କିନ୍ତୁ ଦୁଃଖ ଆଉ ପରିତାପର କଥା ଯେ ସମସ୍ତେ ନାକକୁ ଟେକିକିରି ସେ ଏଣ୍ଟ୍ରାନ୍ସ ଗେଟ୍ରେ ଯେଉଁ ପ୍ରବେଶ କରୁଛନ୍ତି, ଏଇଟା ପ୍ରଶାସନ ଉପରେ ଟିକେ, ପ୍ରଶାସନକୁ ମୁଁ ଅନୁରୋଧ କରିବି ତାପରେ ଧ୍ୟାନ ଦେବେ। କାରଣ ଯେଉଁ ଜଳ ପାଣି ଜମୁଛି, ବର୍ଷା ଜଳ, ତାକୁ କେମିତି ଶୀଘ୍ର ନିଷ୍କାସନ ହେବ, ଅନବସର ସମୟରେ ଲୋକମାନେ, ଯାତ୍ରୀମାନେ ଯେମିତି ହଇରାଣ ନ ହେବେ, ତା ପ୍ରତି ଟିକେ ଧ୍ୟାନ ଦେବେ।
ଅଲାରନାଥ ପୀଠ ହେଉଛି ପୁରୀ ଜିଲ୍ଲାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ବର୍ଷକ 12 ମାସ ଏଠାକୁ ଭକ୍ତ ଦର୍ଶନ ପାଇଁ ଆସିଥାନ୍ତି। ମାତ୍ର ରାସ୍ତାରେ ଜମି ରହୁଥିବା ପଚା ଆବର୍ଜନା ମିଶା ପାଣି ସବୁବେଳେ ଭକ୍ତ ମହଲରେ ଅସନ୍ତୋଷ ସୃଷ୍ଟି କରୁଛି। ଅବଶ୍ୟ ବିଜେଡି ସରକାର ଏଠାରେ ଏକ ପଦ ପ୍ରକ୍ଷାଳନ ବ୍ୟବସ୍ଥା କରିଛି ସତ, କିନ୍ତୁ ତାହା ସବୁବେଳେ ଅଚଳ। ଏଠାରେ ଆଲୋକୀକରଣ ବ୍ୟବସ୍ଥା ରହିଛି। ନବକଳେବର ସମୟରେ ବଜାର ସମେତ ମନ୍ଦିର ଚତୁଃପାର୍ଶ୍ୱ ହୋଇଥିଲା ଆଲୋକୀକରଣ ବ୍ୟବସ୍ଥା। ମାତ୍ର ସେ ବି ଫନିଠାରୁ ଫେଲ୍। କେଉଁଠି ଖୁଣ୍ଟରେ ଲାଇଟ୍ ନାହିଁ ତ ଆଉ କେଉଁଠି ଛିଣ୍ଡା ତାରରେ ଝୁଲୁଛି ଲାଇଟ୍ ପୋଲ। କେବଳ ଅଣସର ସମୟରେ ଅସ୍ଥାୟୀ ହଲୋଜିନ୍ ବାନ୍ଧି କାମ ଚଳାଉଛି ପ୍ରଶାସନ। ସବୁବେଳେ ରାସ୍ତା ଅନ୍ଧାର ହେତୁ ଭକ୍ତମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଶ୍ରୀ ଜଗନ୍ନାଥଙ୍କର ବର୍ତ୍ତମାନ ଘୋଷଯାତ୍ରା ଆଉ କେଇ ଦିନ ପରେ, ଆଉ ଅଳ୍ପ ଦିନ ମଝିରେ ରହିଛି। ଅଣସର ଘର ଆର ରହିବେ ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ। ବର୍ତ୍ତମାନ ହଜାର ହଜାର ଭକ୍ତ ଆସିବେ ବ୍ରହ୍ମଗିରି ଶ୍ରୀ ଅଲାରନାଥ ଦର୍ଶନ କରିବା ପାଇଁ। ଆଲୋକୀକରଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ଏଠି ଠପ୍। ଏଠି ପୁଷ୍କରିଣୀ ଗୁଡ଼ିକୁ ଦେଖିବେ ଆପଣ, ନର୍ଦ୍ଦମା ନଳୀ, ନର୍ଦ୍ଦମା ନାଳ ଭଳି ସବୁ ପଡ଼ିଛି। ଇଏ ହେଉଛି ଅଲାରନାଥଙ୍କର ଚାପ ପୋଖରୀ। ମୁଁ ଅଲାରନାଥଙ୍କ ମେନ୍ ଗେଟ୍ ସଳଖରେ ଅଛି। ପ୍ରଶାସନ କରୁଛି ଏଠି କ'ଣ, ମୁଁ ଖାଲି ଆଶ୍ଚର୍ଯ୍ୟ ହେଉଛି।
ଚାପ ପୋଖରୀ ଚାରିପାଖ ନିଶାଡ଼ିଆଙ୍କ ପେଣ୍ଠସ୍ଥଳୀ ପାଲଟିଛି। ଠିପି ଖୋଲା ସାଙ୍ଗକୁ ଧଳା ଜହର କାରବାର ବି ଚାଲୁଛି। ମାତ୍ର ଅନ୍ଧାରୁଆ ମୁଖ୍ୟ ରାସ୍ତାରେ ନିଜ କାର୍ଯ୍ୟ କରୁଛି ପୋଲିସ। ଶୌଚାଳୟ ବ୍ୟବସ୍ଥା ତ ଥାଇ ବି ନଥିବା ଭଳି। କେଉଁଠି ସାଇକେଲ ଷ୍ଟାଣ୍ଡ ତ ଆଉ କେଉଁଠି ଶୌଚାଳୟ କେତେ ବ୍ୟବହାର ଉପଯୋଗୀ, ତାହା ଭକ୍ତମାନେ କହୁଛନ୍ତି।
ବଡ଼ ଦୁଃଖର ବିଷୟ ଆଜ୍ଞା, ଏଇ ଆମେ ଯେଉଁଠି ଛିଡ଼ା ହେଇଛୁ, ଇଏ ହେଉଛି ବ୍ରହ୍ମଗିରି ବସଷ୍ଟାଣ୍ଡ। ଏଠିକି ହଜାର ହଜାର ଲୋକ ଆଉ ଦିନ କେଇଟା ପରେ ଆସିବେ। କିନ୍ତୁ ବଡ଼ ଦୁଃଖର ବିଷୟ, ଏଠି ଶୌଚାଳୟଟେ ନାହିଁ।
ଏବଂ ପାଣିର ବ୍ୟବସ୍ଥା ନାହିଁ। ରାତି ହେଲେ ଏଠି ମଦୁଆଙ୍କର ଦୌରାତ୍ମ୍ୟ ବଢ଼େ, ଚୋର ଡକାୟତ ରାଜହାନି ହୁଏ। କିନ୍ତୁ ବଡ଼ ଦୁଃଖର ବିଷୟ, ଅଣସର ପାଇଁ ପ୍ରସ୍ତୁତି ବୈଠକ ହେଲା, କିନ୍ତୁ ପ୍ରସ୍ତୁତି ବୈଠକରେ କେବଳ ବାଇଟ୍ ଦେବା ହେଉଛି ପ୍ରଶାସନର କାମ। କିନ୍ତୁ ପ୍ରଶାସନ ବ୍ରହ୍ମଗିରିରେ ପୁରା ନିଷ୍କ୍ରିୟ ଅଛି। ଆଗକୁ ନବକଳେବର ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ହେଲାଣି, ବ୍ରହ୍ମଗିରିରେ ଯେଉଁ ଯାହା ବି ଖର୍ଚ୍ଚ ହେଇଛି ପରିମଳ ଉପରେ, ସବୁ ପାଣିରେ ପଡ଼ିଛି।
ଏମିତି ରହିଛି ମାଳମାଳ ସମସ୍ୟା। ମାତ୍ର ଆଜି କ୍ଷେତ୍ର ପରିଦର୍ଶନ କରିଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳ କହିଛନ୍ତି, ସବୁ ବ୍ୟବସ୍ଥା ହୋଇଛି, କାର୍ଯ୍ୟ ଆଗକୁ ହେବ।
ଆମର ବିଗତ କିଛି ଦିନ ତଳେ ଆମର ଅଲାରନାଥରେ ଦର୍ଶନ ବ୍ୟବସ୍ଥା କେମିତି ରହିବ ଏବଂ ଯେଉଁ ବିଭିନ୍ନ ଇସ୍ୟୁଜ୍ ଅଛି, ତାପରେ ଆମେ ଏକ ସମୀକ୍ଷା କରିଥିଲୁ। ତ ଆଜି ଆମେ କ୍ଷେତ୍ର ପରିଦର୍ଶନ କରିବା ପାଇଁ ଆସିଥିଲୁ କି ଫିଲ୍ଡରେ କ'ଣ ସବୁ କାର୍ଯ୍ୟ ହେଇଛି, ତତ୍ସହିତ ଆଉ କ'ଣ ଆୟୋଜନ ହେବ। ଆମର ଯେଉଁ ସେବକ ଭାଇମାନେ ଅଛନ୍ତି ଏଠି, ତାଙ୍କ ସହିତ ବି ଆଲୋଚନା କରାଗଲା। ତା ସହିତ ଯେଉଁ ବିଭିନ୍ନ ପାର୍କିଂ ବ୍ୟବସ୍ଥା ରହିବ, କେମିତି ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ହେବ, ତତ୍ସହିତ ଆମର ଟ୍ରଷ୍ଟ ସହିତ ବି ଆଲୋଚନା କରାଗଲା କେମିତି ନୀତିକ୍ରାନ୍ତି ସମ୍ପନ୍ନ ହେବ। ତତ୍ସହିତ ଯେଉଁ ଆନୁଷଙ୍ଗିକ କାର୍ଯ୍ୟ ଅଛି ପ୍ରସ୍ତୁତିର, ଯେମିତିକି ଆମର କମ୍ପ୍ଲିଟ୍ ଟେମ୍ପଲ କମ୍ପ୍ଲେକ୍ସରେ ପେଣ୍ଟ ଦେବା ଏବଂ ତତ୍ସହିତ ଏଥର ଗୋଟେ ଭଲ ଖବର ବି ହେଲା କି ଆମର ସମସ୍ତ ଯେଉଁ ଆଲୋକୀକରଣର ବ୍ୟବସ୍ଥା ଅଛି, ତା ପାଇଁ ମଧ୍ୟ ଆଇଆର୍ଇଏଲ୍ ତରଫରୁ ସ୍ୱତନ୍ତ୍ର CSR ପାଣ୍ଠି ମଧ୍ୟ ପ୍ରଦାନ କରାଯାଇଛି। ତ ଆମର କେମିତି ଭକ୍ତମାନେ ବର୍ଷା ହଉ, ଖରା ହଉ, ସମସ୍ତ ସମୟରେ କେମିତି ଶୃଙ୍ଖଳିତ ଦର୍ଶନ କରିବେ ଏବଂ ଏକ ଭଲ ଏକ୍ସପିରିଏନ୍ସ ନେଇକି ଏଠୁ ଯିବେ, ତା ଉପରେ ମୁଖ୍ୟତଃ ଆଲୋଚନା।
ଭକ୍ତଙ୍କ ସବୁଠୁ ବଡ଼ ସମସ୍ୟା ହେଉଛି ଟ୍ରାଫିକ ବ୍ୟବସ୍ଥା। ଅଣସର ସମୟରେ ଟ୍ରାଫିକ ନିୟନ୍ତ୍ରଣ ସବୁବେଳେ ଫେଲ୍। ରାସ୍ତାରେ ବୁଲା ଗାଈ ଗୋରୁ ଓ ଉଠା ଦୋକାନୀଙ୍କ ପାଇଁ ବିଭିନ୍ନ ସମୟରେ ନାକେଦମ ହେଉଛି ପୋଲିସ। ମାତ୍ର ତହସିଲ ପ୍ରଶାସନ ଏବେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ସୀମା ନିର୍ଦ୍ଧାରଣ ସରୁନି। ମାପଚୁପ ସାଙ୍ଗକୁ ନକ୍ସା ଖେଳ ବି ଚାଲିଛି, ମାତ୍ର ସରିପାରୁନି ଉଚ୍ଛେଦ ପ୍ରକ୍ରିୟା। ଏଥର ଏସ୍ପି କହୁଛନ୍ତି, ଆମେ ପ୍ରସ୍ତୁତ ଅଛୁ, ସବୁ ପ୍ରଭୁଙ୍କ ଇଚ୍ଛା।
ଦେଖନ୍ତୁ, ପ୍ରଭୁ ଅଲାରନାଥଙ୍କର ଆଜି ଆମେ ଯୋଉ ଲକ୍ଷାଧିକ ସଂଖ୍ୟାରେ ଯେ ଭକ୍ତମାନେ ଆସିବେ ଅଣସର ସମୟରେ, ତାର ପାଇଁ ଆମେ ଆଜି ସବୁ ପୋଲିସ ତରଫରୁ ଯାହା ଆରେଞ୍ଜମେଣ୍ଟ ହେବ ତାକୁ ଆଜି ସମୀକ୍ଷା କରିଛୁ। ଆଣ୍ଡ ମୁଖ୍ୟ ରୂପରେ ଟ୍ରାଫିକ ନିୟନ୍ତ୍ରଣ ଆଉ କ୍ରାଉଡ ରେଗୁଲେସନ ଆଣ୍ଡ କଣ୍ଟ୍ରୋଲ ଉପରେ ଫୋକସ୍ ଅଛି। ଭକ୍ତମାନଙ୍କର ସେଫ୍ଟି ସିକ୍ୟୁରିଟି ପାଇଁ ଫୋକସ୍ କରାହେଇଛି ଆଣ୍ଡ ଆମେ କନଫିଡେଣ୍ଟ ଅଛୁ କି ପ୍ରଭୁଙ୍କର କୃପାରୁ ସବୁ ଆରେଞ୍ଜମେଣ୍ଟ ଆମର ଭଲସେ ହେଇଯିବ।
ଦେଖାଯାଉ, ଅଣସର ଆଗୁଆ ପ୍ରସ୍ତୁତିରେ ପ୍ରଶାସନ ଭକ୍ତଙ୍କୁ ସେବା ଯୋଗାଉଛି ନା ପ୍ରତିବର୍ଷ ଭଳି କାମ ଚଳାଉଛି। ବ୍ରହ୍ମଗିରିରୁ ସୁଜିତ ସାହୁଙ୍କ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।